ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୁଡ଼ା ବହୁତ ପଡ଼ିଛି, ତ ତାକୁ ମୁଁ ସବୁ ସଫା କରିଦେଇଛି, କରିଦେଉଛି, ମାଜି ଦେଉଛି। ତାପରେ ଲୁଗାପଟା ବି ମୁଁ ମେସିନ୍ରେ ପକାଇ ଦେଇଛି। ଆଉ ମୁଁ ସକାଳ ରୋଷେଇ ସରିଲା ପରେ ଗ୍ୟାସ୍ ଆଉ ସ୍ଲାବ୍ ସବୁ ପୋଛି ଦେଇଛି। ଆଉ ବାସନଟା ମାଜି ସାରିଲା ପରେ କ'ଣ ରୋଷେଇବାସ କରିବି। ଆଉ ଦେଖନ୍ତୁ, କେତେ ସାରା ବାସନ ପଡ଼ିଛି। ଆଉ ତ ଏଇଠି ମୁଁ ବାସନ ଗୁଡ଼ା ସବୁ କ୍ଲିନ୍ କରିଦେଉଛି। ତାପରେ ରୋଷେଇବାସ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଡାଲି ବସେଇ ଦେଇଛି ଆଉ ଡାଲିଟା ଧୋଇକି ବି ପକାଇ ଦେଇଛି। ତା ଦେହରେ ଲୁଣ ହଳଦୀ ପକାଇ ଦେଇଛି ଆଉ ତେଲ ଟିକେ ପକାଇ ଦେଉଛି। ତେଲ ପକାଇଲେ ମାନେ ଉତୁରିବନି ଡାଲିଟା। ଥରେ ଥରେ ଯେଉଁ ଉତୁରି ଯାଏ, ସେଇଟା ଜମା ଉତୁରିବନି। ଆଉ ଦେଖନ୍ତୁ, ଆଉ କରେଣ୍ଟ ପଳେଇଥିଲା। ମୁଁ ଗ୍ୟାସ୍ରେ ଭାତ ବସେଇଥିଲି, ତବେ କରେଣ୍ଟଟା ପଳେଇ ଆସିଲାଣି। ମୁଁ ଏବେ ଇଣ୍ଡକ୍ସକୁ ନେଇଯାଉଛି ଭାତ ପାଣିଟାକୁ। ତ ମୁଁ ଚାଉଳଟା ପକାଇ ଦେଇକି ପଳେଇ ଆସିଛି ଆଉ ଇଣ୍ଡକ୍ସରେ ଭାତ ବସେଇ ଦେଇଛି। ଏଠି ପନିପରିବା କାଟିବାକୁ ମୁଁ ପଳେଇ ଆସିଛି। ଏଠି ମୁଁ କଦଳୀ କାଟି ଦେଉଛି, କଦଳୀ ବେସର କରିବି। ତା ଦେହରେ କଦଳୀ ସହିତ ଆଳୁ ଟିକେ ମିଶାଇବି ଆଉ କଲରା ଚିପ୍ସ କରିବି ଆଉ ବାଇଗଣ ଚିପ୍ସ କରିବି। ତ ମୁଁ ପରିବାଟା କାଟି ଦେଉଛି। କଦଳୀ ବେସର ପାଇଁ ତେଲ ଗରମ କଲା ପରେ ମୁଁ ଫୁଟଣ ପକାଇ ଦେଇଥିଲି। ଫୁଟଣଟା ଫୁଟିଗଲା ପରେ ପିଆଜ ପକାଇଦେଲି। ଏବେ ବେସର ପକାଇ ଦେଉଛି। ବେସରରେ ମୁଁ ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କା ନେଇଥିଲି। ଆଉ ବେସରଟା ପକାଇ ଦେଇକି ଟିକେ ଏପଟ ସେପଟ କରିଦେଲି। ତାପରେ ଟମାଟୋ ପକାଇଦେଲି। ଆଉ ବେସରଟା ତ ବେଶୀ କଷିଲେ ପିତା ହେଇଯିବ। ତାପରେ ଟିକେ ଫୁଟିଗଲା ପରେ ଏଠି ଆଳୁ ପକାଇ ଦେଉଛି, ମୋଟା ମୋଟା ଆଳୁ, କାହିଁକିନା ଆଳୁଟା ସିଝିବାକୁ ଟାଇମ୍ ଲାଗିବ, କଦଳୀଟା ତ ବହୁତ ଶୀଘ୍ର ସିଝିଯିବ। ତାକୁ ଏପଟ ସେପଟ କରିକି 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି, ସେ ସିଝିଯିବ। ତାପରେ ମୁଁ କଦଳୀ ପକାଇକି ତାକୁ ଆଉ ଥରେ କଷିଦେବି, ଆମର କଦଳୀ ବେସର ହେଇଯିବ। ତାପରେ ପଳେଇ ଆସିଲି ଭାତ ଦେଖିବା ପାଇଁ, ଭାତଟା ଆମର କେତେ ହେବ। ଆଉ ଭାତଟା ହେଇନି, ଆଉ ଟିକେ ହେବ। ତ ତାକୁ ମୁଁ ଟିକେ ଘାଣ୍ଟି ଦେଇକି ଏବେ ଘୋଡ଼େଇ ଦେଉଛି। ଆଉ 5-10 ମିନିଟ୍ ଲାଗିବ ଭାତ ହେବା ପାଇଁ। ଏବେ ପଳେଇ ଆସିଲି ମୁଁ କଦଳୀ ବେସର ପାଖକୁ। ଆଳୁଟା ତ ହାଫ୍ ବଏଲ୍ ହେଇଗଲାଣି। ତ ଏଠି ମୁଁ କଦଳୀ କାଟିକି ରଖିଥିଲି, ପକାଇ ଦେଇଛି। ପକାଇକି ଗୋଳେଇ ଦେଉଛି। ତ ଏପଟ ସେପଟ କରିଦେଲେ ଆଉ କଦଳୀ ବେସରଟା ମଖା ମଖା ହେଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ କଦଳୀଟା ମୁଁ ଲମ୍ବା ଲମ୍ବା କାଟିଛି ଆଉ କାଟିଲା ବେଳେ ହଳଦୀ ପକାଇଥିଲି, ନହେଲେ ଆମର କଦଳୀ କଳା ହେଇଯିବ। ଗୋଳେଇ ଦେଇକି ଢଙ୍କେଇ ଦେଉଛି। 7ରୁ 8 ମିନିଟ୍ ଭିତରେ ଆମର କଦଳୀ ବେସର ହେଇଯିବ।
ତ ଫ୍ରେଣ୍ଡସ୍, ମୁଁ ଏଠି ବାଇଗଣ ଚିପ୍ସ ଟିକେ କରିବି ଆଉ କଲରା ଚିପ୍ସ କରିବି। ମୁଁ ଚିପ୍ସ ପାଇଁ ରଖିଛି ବେସନ, ଆରାରୁଟ ଆଉ ଲୁଣ, ହଳଦୀ। ଆଉ ମଟର ତରକାରୀ ପାଇଁ ଯେଉଁ ମସଲାଟା ପେଷ୍ଟ କରିଥିଲି, ସେଥିରୁ ଗୋଟେ ଚାମଚ ଦେଇଦେଇଛି। ଆଉ ଟିକେ ମସଲା ଦେଲେ ହିଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଫ୍ରେଣ୍ଡ, ଦେଖନ୍ତୁ, ତେଲଟା ବି ଗରମ ହେଇଗଲାଣି। ମୁଁ ଏବେ ବାଇଗଣ ଚିପ୍ସ ଟିକେ କରିଦେଉଛି, ତାପରେ କଲରା ଚିପ୍ସ। ମୋ ପୁଅ କହିଛି କଲରା ଚିପ୍ସ କରିବା ପାଇଁ, ତ ତା ପାଇଁ କଲରା ଚିପ୍ସ ହେବ। ତେଲଟା ଦେଖନ୍ତୁ, ବଢ଼ିଆ ଫ୍ରେଣ୍ଡସ୍ ଗରମ ହେଇଗଲାଣି। ମୁଁ ତାକୁ ଏବେ ଆଉ କଦଳୀ ବେସରଟା ବି ହେଇନି, ଅଳ୍ପ ଟିକେ ହେବ। ଆଉ ପିଠା ଖାଇଛନ୍ତି। ଏବେ 1 ବାଜିଗଲାଣି, ହଜବେଣ୍ଡ ବି ଦୋକାନରୁ ପଳେଇ ଆସିଲେଣି। ଆଉ ଚିପ୍ସ ଗୁଡ଼ା ଟିକେ ଗରମ ଗରମ ଖାଇଲେ ହିଁ ଭଲ ଲାଗେ, ଥଣ୍ଡା ଜମା ବି ଭଲ ଲାଗେ ନା। ସେଥିପାଇଁ ମୁଁ ଟିକେ ଲେଟ୍ରେ ହିଁ କଲି, ରୋଷେଇ ଆରମ୍ଭ କଲି। ତ ଏଇଠି ମୁଁ ବାଇଗଣ ଚିପ୍ସ ଦୁଇ ଭାରି କରିଦେଇଛି, ତାପରେ କଲରା ଚିପ୍ସ କରିଦେବି। ଆମର କଦଳୀ ବେସରଟା ହେଇଯାଇଛି। ତା କଲରା ଚିପ୍ସଟା ଟିକେ କୁଡ଼ମୁଡ଼ିଆ ହେଲେ ଟିକେ ବେଶୀ ଭଲ ଲାଗେ। ତ ଦେଖନ୍ତୁ, ମୁଁ କଲରା ସବୁ ପକାଇ ଦେଉଛି। ଆଉ ଛୁଆଙ୍କର ଯଦି ଚିପ୍ସ ହେଲା, ଡାଲି ହେଲା, ତାଙ୍କର ବହୁତ ଭଲ, ବହୁତ ଭଲ ପାଆନ୍ତି ଛୁଆମାନେ। ତ ଦେଖନ୍ତୁ, ଆଉ ପୁଅ ଟିକେ କଲରା ଭଜା ଖାଇବାକୁ ଏତେ ଭଲ ପାଏ ନା, ହେଲେ କିନ୍ତୁ ଚିପ୍ସ ହେଲେ ବହୁତ ଭଲ ପାଏ ଖାଇବା ପାଇଁ। ମୋତେ କହିଥିଲା କରିବା ପାଇଁ, ତ ମୁଁ ଆଜି କରିଦେଇଛି ତା ପାଇଁ ଚିପ୍ସ। ଆଉ ତ ଦେଖନ୍ତୁ, ପକାଇ ଦେଉଛି କଲରା ଚିପ୍ସ ଗୁଡ଼ା ଟିକେ ପତଳା ପତଳା କାଟିଛି। ତ କଲରା ଚିପ୍ସ ବି ଆମର ହେଇଗଲାଣି, ତ ମୁଁ ତାକୁ କାଢ଼ି ଦେଉଛି। ତ ଫ୍ରେଣ୍ଡସ୍, ରୋଷେଇ ସରିଗଲାଣି। ମୁଁ ଏଠି ବାଢ଼ି ଦେଉଛି ଖାଇବାକୁ ଦେବା ପାଇଁ। ଆଉ ଯେତିକି ସମ୍ଭବ ମୁଁ ଟିକେ ଟିକେ କ୍ଲିପ୍ ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଫ୍ରେଣ୍ଡ ଆଉ ଫ୍ୟାମିଲିକୁ ଟିକେ ସେୟାର କରିଦେବେ ଆଉ କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।